କୁଆଡ଼େ ଗଲା ବାବୁଙ୍କର ଫୁଲ ପ୍ରୀତି? ମରିଗଲାଣି ଗଛ, ଖାଲି ପଡ଼ିଛି କୁଣ୍ଡ। ସମ୍ବଲପୁର ମହାନଗର ନିଗମର ଫୁଲଗଛ ଦୁର୍ନୀତିର ଖୋଲୁଛି ପୋଲ୍। ବିଲ୍ଡିଂ ସଜେଇବାରେ ଉଡ଼େଇ ଦେଲେ 24 ଲକ୍ଷ। ବଜାର ଦରଠାରୁ ଚାରିଗୁଣା ଅଧିକାରେ କିଣା ହେଉଥିଲା ଗଛ। ହେଲେ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଅଧା ଗଛ ଶୁଖିଗଲାଣି। କେଳେଙ୍କାରୀ ଲୁଚେଇବା ପାଇଁ ପୁରା ଯୋଜନା ହୋଇଛି। ସମ୍ବଲପୁର ମହାନଗର ନିଗମ କୋଠା ସଜେଇବା ପାଇଁ 24 ଲକ୍ଷ ଟଙ୍କାର ଫୁଲ ଗଛ କିଣା ହେଲା। ହେଲେ ଏବେ ସେଥିରୁ ଅଧା ଗଛ ମରିଯାଇଥିବା ବେଳେ ଇଏ କୁଣ୍ଡଗୁଡ଼ିକୁ ଲୁଚାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ମହାନଗର ନିଗମର ଯେଉଁ ନୂଆ ଅଫିସ୍ ଖୋଲିଲା, ତାର ସୌନ୍ଦର୍ଯ୍ୟକରଣ ନାଁରେ ବୋଧେ 24 ଲକ୍ଷ ଖଣ୍ଡେ ଗଛ ଅଣା ହେଇଥିଲା। ସବୁ ଚଢ଼ା ଦରରେ, ମାର୍କେଟରୁ ସବୁ 2 ଗୁଣ 3 ଗୁଣ ରେଟ୍ ଅଣା ହେଇଥିଲା। ସେତେବେଳେ ବହୁତ ଗୁଜବ ହେଇଥିଲା, ବହୁତ ହାଲ୍ଲା ହେଇଥିଲା, କିନ୍ତୁ କେହି ଶୁଣିଲେ ନାହିଁ। କିନ୍ତୁ କାଳାନ୍ତରେ ଏମାନେ ଗଛଗୁଡ଼ାକ ଯତ୍ନ ନେଇପାରିଲେନି, ସେ ଗଛଗୁଡ଼ା ମରିକିରି ବର୍ତ୍ତମାନ ସେ ଗମଲା ଗୁଡ଼ାକ ସିଢ଼ି ତଳେ ଲୁଚା ହେଉଛି।
ଗୋଟିଏ ପଟେ ଅସନା ହୋଇ ପଡ଼ିଛି ସହର। ଅଳିଆ ଠିକ୍ ସମୟରେ ଉଠୁନି କି ନାଳ ସଫା ହେଉନି। ହେଲେ ମହାନଗର ନିଗମ କୋଠା ସଜେଇବା ପାଇଁ 24 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗଛ କିଣାରେ ଦୁର୍ନୀତିର ଗନ୍ଧ ବାରିବା ପରେ ମଧ୍ୟ ତଦନ୍ତ କି କାର୍ଯ୍ୟାନୁଷ୍ଠାନ ହୋଇନି। ଗଛର ଯତ୍ନ ନ ନେବାରୁ କେବଳ କୁଣ୍ଡ ଅଛି, କିନ୍ତୁ ଗଛ ନାହିଁ। ଗଛରେ ନିୟମିତ ପାଣି ନ ଦେବାରୁ ମରିଯାଇଛି ଗଛ, କିନ୍ତୁ ବାବୁଙ୍କୁ ପଚାରିବା ପାଇଁ କେହି ନାହିଁ।
ଗୋଟେ ଗଛର ଦାମ 10 ଟଙ୍କା ଜାଗାରେ 1000 ଟଙ୍କା ଦେଇକିରି ଘିନା ହେଇଛେ। ଆଉ ସବୁ ଗଛ ଖରାପ ହେଇଗଲାନ, ଆଉ ସବୁ ଗମଲାକେ ଲୁକା ହେଇଛି। ହଁ, ହେଥିପ୍ରତି ଟିକେ SMC ଧ୍ୟାନ ଦେବାର କଥା। ଆଉ ସରକାରକୁ ଅନୁରୋଧ ଯେ ଏଥିପ୍ରତି ଟିକେ ଭଲ କରି ଅନୁରୋଧ ଇଏ ତଦନ୍ତ ହେବାର ଆବଶ୍ୟକ।
ପୂର୍ବ କମିଶନରଙ୍କ ସମୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କିଣାଯାଇଥିଲା ଫୁଲ ଗଛ, ଆଉ ସେତେବେଳେ ମଧ୍ୟ ଦୁର୍ନୀତିର ଗନ୍ଧ ବାହାରିଥିଲା। ଆଉ ସବୁଠାରୁ ବିଡ଼ମ୍ବନା ବିଷୟ ଏହି ଯେ ବର୍ତ୍ତମାନ ସେସବୁ ଗଛ ମରିବାକୁ ବସିଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।